ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହଙ୍କର ଚଳନ। ତାହେଲେ 18 ମେ 2025, ୟାନି 18 ତାରିଖ ମେ ମାସ 2025 ମସିହାରୁ 24 ନଭେମ୍ବର 2026 ମସିହା ପର୍ଯ୍ୟନ୍ତ ରାହୁ ମହାଗ୍ରହ ମୀନ ରାଶିରୁ କୁମ୍ଭ ରାଶିରୁ ଯାଏ କୁମ୍ଭ ରାଶିରେ 18 ମାସ ପାଇଁ ତାଙ୍କର କାର୍ଯ୍ୟକଳାପ ଗ୍ରହଣ କରିବେ, କାର୍ଯ୍ୟକଳାପ ଚଳାଇବେ କୁମ୍ଭ ରାଶିରେ। ଠିକ ସେହିଭଳି କେତୁ ମହାଗ୍ରହ ସେଇଦିନ ଠିକ ସେଇ ସମୟରେ 18 ମେ 2025ରୁ 24 ନଭେମ୍ବର 2026 ପର୍ଯ୍ୟନ୍ତ କନ୍ୟା ରାଶିରୁ ସିଂହ ରାଶିରେ ଯାଇ ତାଙ୍କର କାର୍ଯ୍ୟକଳାପ ଦକ୍ଷତା ସମ୍ଭାଳିବେ। ତାହେଲେ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ଧନୁ ରାଶି, ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ରାଶି ନାହିଁ, ଲଗ୍ନ ଜାଣିନାହାନ୍ତି, ତାହେଲେ ନାମ ରାଶି ଯଦି ଆପଣଙ୍କର ଧନୁ ରାଶି, ନିଶ୍ଚିତ ରୂପରେ ଆପଣଙ୍କୁ ଏ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। କମ ସେ କମ ସାବଧାନ ତ ରହିବା। ନିଜ ରାଶି, ନିଜ ନକ୍ଷତ୍ର, ନିଜ ଗ୍ରହ, ନିଜ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ କ'ଣ ଚାଲିଛି ଆମେ ଜାଣିଛେ, ଜାଣିନେ, କିନ୍ତୁ ରାଶିଫଳ ଦେଖିଲା ପରେ ସାବଧାନ ରହିବା ବହୁତ ବଡ଼ ପ୍ରତିକାର, ବହୁତ ବଡ଼ ପ୍ରତିକାର। ଗୋଟେ ଲୋକକୁ ବେମାର ହେଇଛି, ସେ ପୂଜା ପାଠ, ହୋମ ଯଜ୍ଞ ବହୁତ ଜପ ତପ କଲା ପରେ କଣ ସେ ଲୋକ ମରୁନି? ମରୁଛି, ନିଶ୍ଚିତ ଯିବ। ଆନା ହେଲା ଯିବ, ଆସିଛି ମାନେ ସତ୍ୟ, ଯିବାଟା ସତ୍ୟ। ଆନା ହେଲା ଯିବ, ଇଏ ଆସିଛି ମାନେ ଯିବ, ଇଏ ରହିବନି। ତା ଟାଇମ ପୁରା ହେଲା, ଚାଲିଲା, କିନ୍ତୁ ପୀଡ଼ାରୁ ଉପଶମ ମିଳିଥାଏ। ସେଥି ସକାଶେ ଗ୍ରହର ଉପଶମ ପ୍ରାପ୍ତି କରିବା ପାଇଁ ରତ୍ନ, ରୁଦ୍ରାକ୍ଷ, ଜପ, ତପ, ହୋମ, ଯଜ୍ଞ ଏ ସମସ୍ତ ଆମେ କରିଥାଉ ମାନସିକ ଶାନ୍ତି ଏବଂ ଗ୍ରହ ଶାନ୍ତି ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦବ। ରାହୁ ମହାଗ୍ରହ ଯୋଉ 18 ମାସ ରହିବେ କୁମ୍ଭ ରାଶିରେ, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି ଜିନିଷ କାର୍ଯ୍ୟ କରିବେ, ଆପଣ କାର୍ଯ୍ୟ ହିଁ ସଫଳତା ଦେଖାଦବ ନିଶ୍ଚିତ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଦେଖାଦବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ କେହି ନା କେହି ଧୋକା ଦେବା ପାଇଁ ତୟାର ହେଇଯିବେ। ଭାବିଚିନ୍ତି ଚିହ୍ନି ପରଖି କାର୍ଯ୍ୟ କରିବେ। ସମସ୍ତଙ୍କୁ ବିଶ୍ୱାସ ଭରସା ଯୋଉ କରିଦଉଛନ୍ତି, ସେଥିରେ ଆପଣ ଧୋକା ଏବଂ କଷ୍ଟ ପାଇବେ। ନିଜର ଆତ୍ମୀୟତା, ନିଜ ଲୋକ, ନିଜ ଘର ଲୋକ, ପରିବାର ଲୋକ, ବନ୍ଧୁର ଲୋକ, କୁଟୁମ୍ବର ଲୋକ ଆପଣଙ୍କୁ ଧୋକା ଦେବେ। ଯୋଉମାନେ ଆପଣଙ୍କ ଠାରୁ ଅସନ୍ତୁଷ୍ଟତା ହେଇ ଦୂରେଇ ଯାଇଥିଲେ, ବୁଝାମଣାରେ ତ୍ରୁଟି ଥିଲା, ପୁନଃ ସେମାନଙ୍କ ସହିତ ମିତ୍ରତା ମନୋଭାବନା ଦେଖାଦେବ। ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ପତି ପତ୍ନୀ ମଧ୍ୟରେ ଦେଖିବେ, ଯେଉଁମାନେ ବୈବାହିକ ଜୀବନ କାଟୁଛନ୍ତି, ବିବାହିତ ଅଛନ୍ତି, ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ କେହି ନା କେହି ଗୋଟେ ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ ନିଶ୍ଚିତ। ସ୍ୱାସ୍ଥ୍ୟ ହଉ, ମାନସିକ ହଉ ବା ମେମୋରି, ନିଶ୍ଚିତ କମଜୋର ଦେଖାଦେବ। କିନ୍ତୁ ଆପଣ ନାରୀ ହୁଅନ୍ତୁ ଚାହେ ପୁରୁଷ ହୁଅନ୍ତୁ, ମନେ ରଖିଥିବେ ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚରିତ୍ର ଉପରେ କେବେ ବି ଦାଗ ଲଗେଇବାକୁ ଦିଅନ୍ତୁନି। ଏହାଦ୍ୱାରା ପୋଲିସ ମ୍ୟାଟର, କୋର୍ଟ କଚେରୀ, ଧୋକା ଦାଡ଼ି ବହୁତ କିଛି ଦେଖାଦେବ, ବହୁତ ବଡ଼ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଟିକେ ସାବଧାନ ରହିବେ, ବହୁତ ବଡ଼ ସମାଧାନ। ପାର୍ଟନର ସହିତ ମତଭେଦ ହେବା ଉଚିତ ନୁହେଁ। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ଧୈର୍ଯ୍ୟର ଆବଶ୍ୟକତା ଅଛି। ଜଣେ ଖାଉଛି, ଖାଉ, ତାକୁ ସମୟ ଦିଅନ୍ତୁ। ଆର୍ଗୁମେଣ୍ଟ କଲେ ସବୁ ପଳେଇବ। ସହନ ଶକ୍ତି ରଖନ୍ତୁ, ପ୍ଲାନିଂ କରନ୍ତୁ, କାରଣ ଆପଣଙ୍କର ଭାଗ୍ୟସ୍ଥାନ ହେଉଛି କି ନା ସିଂହ ରାଶି, କେତୁ ଅଛି। ପ୍ଲାନିଂ କରନ୍ତୁ, ପ୍ଲାନିଂରେ ବିଜୟ ପ୍ରାପ୍ତି ହେବେ ଆପଣ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ବାହ୍ୟ ଲୋକଙ୍କ ଦ୍ୱାରା ସପୋର୍ଟ ମିଳିବ, ଧର୍ମ କାର୍ଯ୍ୟ ଦ୍ୱାରା ସିଦ୍ଧି ହେବେ, ଆଧ୍ୟାତ୍ମିକ ମାର୍ଗରେ ବଳ ପ୍ରାପ୍ତି ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ବିଦେଶରେ ମଧ୍ୟ ଏକ୍ସପୋର୍ଟ ଇମ୍ପୋର୍ଟ ଆପଣ କାର୍ଯ୍ୟ ସମ୍ଭାଳିବାର ସମ୍ଭାବନା ଅଛି ଏବଂ କରିବେ, କରୁଛନ୍ତି, ସଫଳତା ମିଳିବ। ଯେକୌଣସି କ୍ଷେତ୍ରରେ ଆପଣ ଜବ୍ କରୁଛନ୍ତି, ଦେଖିବେ ଜବ୍ରେ ଯଥେଷ୍ଟ ନାମ, ଯଶ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ପରିଶ୍ରମ କଠୋର ରହିବ, ଫଳ ଟିକେ କମ ମିଳିବ, କିନ୍ତୁ କର୍ମ ପ୍ରାପ୍ତି ଅଛି। ଯେଉଁ ପିଲାମାନେ ପାଠ ପଢୁଚିନି, ଚାକିରି କରିନାହାନ୍ତି, ସେମାନଙ୍କ ପାଇଁ ସଫଳତା ଦେଖାଦେବ। ଯେଉଁ ପିଲାମାନେ କର୍ମକ୍ଷେତ୍ରରେ ଅଛନ୍ତି, ଉନ୍ନତି ହଉନି, ପ୍ରମୋସନ ପୋଜିସନ ମିଳୁନି, ସେମାନଙ୍କୁ ମଧ୍ୟ କିଛି ଫାଇଦା ଦେଖାଦେବ। ବାସ୍, କର୍ତ୍ତବ୍ୟତା ବହୁତ ଆବଶ୍ୟକତା ଅଛି। ମୋ ପାଇଁ କମ୍ପାନୀ କଣ କଲା ନ କଲା, ମୋ ବସ୍ କଣ କରୁଛି ନ କରୁଛି ଦେଖିବାର ନାହିଁ। ମୁଁ ଯୋଉ 8 ଘଣ୍ଟା ଡ୍ୟୁଟି କରିବାକୁ ଯାଉଛି, ପ୍ରପରଲି ମୁଁ ଡ୍ୟୁଟି କରିବା ଆବଶ୍ୟକତା ଅଛି। ବାସ୍, ମୁଁ କର୍ମ କରିବା ଆବଶ୍ୟକତା ଅଛି। ଫଳକୁ ଆଶା ନ ରଖି ଯଦି କର୍ମ କରୁଛି, ତାହେଲେ 100% ମୁଁ ବିଜୟ ପ୍ରାପ୍ତି ହେବି ଏବଂ ଇନକମ୍ ସୋର୍ସରେ ବେଟର ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଦେଶ ବିଦେଶ ସର୍ବକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ନୂତନ ଗୃହ, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ, ଆନନ୍ଦ ଦେଖାଦେବ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଗୋଲ୍ଡରେ କରନ୍ତୁ, ପ୍ରପର୍ଟିରେ କରନ୍ତୁ ଏବଂ ଲଙ୍ଗ ଟାଇମ୍ ମ୍ୟୁଚୁଆଲ ଫଣ୍ଡରେ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତା ଦେଖାଦେବ। ପଶୁ, ଏଗ୍ରିକଲଚର ଲାଇନରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତା ଦେହରେ ସୀମିତ ଆପଣ ବେନିଫିଟ୍ ହେବ, କିନ୍ତୁ ଲାଭ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗାୟତ୍ରୀ ମନ୍ତ୍ର ଆପଣ ପାଇଁ ଅସ୍ତ୍ର ଅଟେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଗ୍ରହରାଜ। ସଦ୍ବାକ ହୁଅନ୍ତୁ, ସଦମାର୍ଗୀ ହୁଅନ୍ତୁ, ସତଚିନ୍ତନ କରନ୍ତୁ, ମେଡିଟେସନ କରନ୍ତୁ, ଯୋଗା କ୍ରିୟା କରନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର, ଶନିବାର ଦିନ ଶିବଦ୍ୱାରେ ଶିବଙ୍କୁ ଜଳଦାନ କରନ୍ତୁ, ଶିବଦ୍ୱାରରେ ସେବା କରନ୍ତୁ। କୌଣସି ଭିକ୍ଷୁକକୁ ଭର୍ତ୍ସନା କରନ୍ତୁ ନାହିଁ। ତାହେଲେ ଆପଣ ଏ 18 ମାସ ଆନନ୍ଦ ରହିବେ, ସୁଖେ ରହିବେ ଏବଂ ସୁଖରେ ଜୀବନ ନିର୍ବାହ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ 18 ମାସ ପାଇଁ ରାହୁ ଏବଂ କେତୁ ମହାଗ୍ରହଙ୍କ ଚଳନ କ'ଣ ଥିଲା, କ'ଣ ସାବଧାନ ଅଛି, କ'ଣ କରିବା ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।